Good morning, welcome to my channel. ତ ଆଜି ସକାଳୁ ଆମେ ଉଠିଲୁ, ସକାଳୁ ଚାଲିଛୁ ଫୁଲ ତୋଳିବାକୁ, ତା ସହିତ ୱାକିଂ ବି ହେବ। ଦେଖନ୍ତୁ ଆମର କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, ଗଛ କେମିତି ଦେଖାହେଉଛି। ତାପରେ ଏସବୁ ଗେଣ୍ଡୁ ଗଛ ଚାରିକଡ଼ ଜାଗା ଲାଗିଛି। ଫୁଲ ଆସିଲେ ଆପଣମାନଙ୍କୁ ଦେଖେଇବି। ଆମର କଫି ଦେଖନ୍ତୁ। ଆମେ ଚାଲିଲୁ ୱାକିଂ, ତା ସହିତ ଫୁଲ ମଧ୍ୟ ତୋଳା ହେଇଯିବ। ତ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର। କ'ଣ ଆଣିଲ? ଉପମା।
ନାସ୍ତା।
ଓକେ, ତ ଆସିଗଲା ଆମର ସକାଳର ଟିଫିନ୍, ସୁଜି ଉପମା। ଛାଡ଼ି ଯାଇଥିଲା, ଖରା ଦେଖାଉଥିଲା, ଖରା କୁଆଡ଼େ ପଳେଇଲାଣି, ଏବେ ପୁଣି କାଉଁଳିଆ ହେଇଗଲାଣି। କ'ଣ କରିବା, ଘରୁ ତ ବାହାରି ହେଉନି। ଆଉ ସକାଳୁ ସକାଳୁ ଟିଫିନ୍ କରିଦେବା ଆଗେ।
ଜିରା ପାଉଡର।
ତ ଆଜିର ରେସିପି ଚିକେନ୍ ତନ୍ଦୁରୀ କରାହେବ। ଜିରା ଗୁଣ୍ଡ, ଇଏ ବଟା ମସଲା, ମାନେ ପିଆଜ, ରସୁଣ, ଅଦା।
ଅଦା ରସୁଣ ପେଷ୍ଟ।
ପେଷ୍ଟ। ଏଇଟା କ'ଣ ପଇଲା?
ଏଟା ଗରମ
ଗରମ ମସଲା।
Red chilli powder.
Red chilli powder ପଡ଼ିବ ତା ଦେହରେ। ଏଇଟା କ'ଣ ପଇଲା?
ଚିକେନ ମସଲା।
ଚିକେନ୍ ମସଲା। ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର। ଚିଲି ପାଉଡ଼ର ପଡ଼ିଲା, ଗୋଟେ ରେଡ଼୍ ଚିଲି ପାଉଡ଼ର ପଡ଼ିଲା, କିଛି ସଲ୍ଟ ପଡ଼ିବ।
ଧଣିଆ ଗୁଣ୍ଡ ପଡ଼ିଛି।
ଧଣିଆ ଗୁଣ୍ଡ ପଡ଼ିଛି।
ଜିରା ଗୁଣ୍ଡ।
ଏବେ ଧଣିଆ ଗୁଣ୍ଡ ପଡ଼ିଲା।
ଏବେ ଲେମ୍ବୁ।
ଲେମ୍ବୁ ଚୁପୁଡ଼ା ହେଲା। ଏବେ ଦହି ପଡ଼ିବ। ଦହି ପଡ଼ିଲା। ଏବେ ଗୋଳା ହେଉଛି।
ଇଏ ହେଉଛି ଆମର ଗୋଟେ ହାତ ତିଆରି ମସଲା।
ତ ଆମର ଗୋଳା ଗୋଳି ହେଇଗଲା, ମସଲା ପୁରା ରେଡ଼ି। ଏବେ ଚିକେନ୍ ପଡ଼ିଲା ତା ଦେହରେ ମ୍ୟାରିନେଟ୍ କରିବା ପାଇଁ। ଗୋଳା ହେଇ 30 ମିନିଟ୍ ରହିବ, ନୁହେଁ କି?
ଅଧା ଘଣ୍ଟା।
ଚିକେନ୍ ଗୋଳା ହେଇଗଲା, ପୁରା ରେଡ଼ି। ଆଫ୍ଟର 30 ମିନିଟ୍ ତାପରେ ତନ୍ଦୁରୀ ହେବ। ଆଜି ରାତିରେ ଆମର ଏଠି ଭୋଜି। ରାତିରେ ଚିକେନ୍ କଷା ହେବ ଆଉ ଚିକେନ୍ ତଙ୍ଗଡ଼ି ଚିକେନ୍ ବନା ହେବ, ଆଜି ରାତିରେ ଖିଆ ହେବ।
କଷା।
ଇଏ ମସଲା ପଡ଼ିଗଲା। ରାଗ ଗୁଣ୍ଡ ଟିକେ ପକା। ବାସ୍।
ହଁ, ଏବେ ଚିକେନ ପଡ଼ିଲା। ଆମର ଇଏ ତନ୍ଦୁରୀ ଷ୍ଟାର୍ଟ ହେଲା। ଇଏ ଆମର ମସଲା ଗୋଳା ହେଉଛି। ଆମର ଇଏ ତନ୍ଦୁରୀ ହେବା ପାଇଁ ଇଏ ସ୍ପେଶାଲ ବନା ହେଇଛି ଚୁଲି, ସିମେଣ୍ଟରେ ତିଆରି ହେଇଛି। ଏଇ ଉପରଟା କାଢ଼ିଦେଲୁ। ଉପର ଲୁହା ସିଷ୍ଟମ୍ ଅଛି, ଫିର୍ ବି ଆମର ଜାଲି ଅଛି, ସେଥିପାଇଁ ଇଏ ବନା ହେଲା, ତନ୍ଦୁରୀ ବସିଲା। ସାଙ୍ଗମାନେ, ଇଏ ମୋର ପୁରା ରେଡ଼ି ହେଇଗଲାଣି ଖାଇବାକୁ। ଆଉ ଏବେ ଯିବି ମୁଁ ଖାଇବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ପୁରା ରେଡ଼ି ହେଇଯାଇଛି। ଏବେ ହେଲମାନ ସସ୍ ଦିଆଗଲା ଆଉ ଚିଲି ସସ୍, ହେଲମାନ ସସ୍ ଆ ଦେହରେ ଖାଇବା ଏବେ ଷ୍ଟାର୍ଟ ହେବ। ଇଏ ହେଉଛି ଚିକେନ୍ ମସଲା ମାନେ କଷା, ଆଉ ଇଏ ତଙ୍ଗଡ଼ି ଚିକେନ୍, ଆଉ ଇଏ ରହିଛି ଚକୁଳି। ଖିଆ ହେବ ଏବେ। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ।
ରୁହ।
ଭଲ ଲାଗୁଛି ଆ ଦେହରେ। ଦେଖନ୍ତୁ, ଏ ସସ୍ଟା ଏ ମଡ଼େଇ ଖାଇବାକୁ ମାନେ କଷା ଚକୁଳି ଖିଆ ହବ। ଦେଖିବା ଆର ଟେଷ୍ଟ କୋଉଭଳିଆ ଚିକେନ କଷାର। ଚିକେନ କଷାର ଆଉ ଚକୁଳି ଖାଇବାଟା ବହୁତ ଅଲଗା ପ୍ରକାର ମଜା। ଆସିଗଲା। ଚିକେନ କଷାକୁ ଚକୁଳି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଜି ଟିକେ ସ୍ପେଶାଲ ଅଲଗା କରାହେଇଛି, କାହିଁକିନା ଚକୁଳି ସହିତ ଚିକେନ୍ କଷା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ।